ଜୟ ମା ମହାଲକ୍ଷ୍ମୀ। ଆପଣମାନେ ଦେଖୁଛନ୍ତି ଢେଙ୍କାନାଳ ନ୍ୟୁଜ୍ର ବିଶେଷ କାର୍ଯ୍ୟକ୍ରମ ବିରାଜିଲେ ଧନଦାତ୍ରୀ। ବିଶ୍ୱପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଇଁ ଚଳଚଞ୍ଚଳ ହୋଇଯାଇଛି ଢେଙ୍କାନାଳ ସହର। ମାଙ୍କର ପ୍ରତିଦିନ ରୀତିନୀତି ସହିତ ଆବାହନ କରାଯାଉଅଛି। ବିଶ୍ୱପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ପଞ୍ଚମ ଦିବସରେ ଆମେ ଆଜି ଆସି ପହଞ୍ଚି ଯାଇଛୁ ବସଷ୍ଟାଣ୍ଡ ଅମଲାପଡ଼ା ପୂଜା ପ୍ରତିଷ୍ଠାନ ନିକଟରେ। ଚାଲନ୍ତୁ ସିଧାସଳଖ ଯାଇ ପଚାରି ବୁଝିବା ଏଠିକାର କର୍ମକର୍ତ୍ତାଙ୍କ ଠାରୁ।
ମଧ୍ୟ ସାଜସଜ୍ଜା ଉପରେ ବିଶେଷ ଧ୍ୟାନ ଦେଇଛୁ। ସାଜସଜ୍ଜା ସଙ୍ଗେ ସଙ୍ଗେ କିଛି ବାର୍ତ୍ତା ମଧ୍ୟ ଦେବାକୁ ଚେଷ୍ଟା କରିଛୁ, ଯେଉଁଟାକି ଆଜିକାଲି ପରିବେଶକୁ ନେଇକରି ବହୁତ ଦୂଷିତ ହେଉଛି ପରିବେଶ, ତାକୁ ନେଇକରି ଆମେ ଥିମ୍ କରିଛୁ। ମା ବସିଛନ୍ତି ଗୋଟେ ପ୍ରାକୃତିକ ପରିବେଶ ମଧ୍ୟରେ, ଆଉ ଜଳ ଝରଣା ବହୁଛି, ଜଳ ବି ବଞ୍ଚିବା ଦରକାର, ପ୍ରାକୃତିକ ପରିବେଶ ବି ବଞ୍ଚିବା ଦରକାର, ଏଇଟାକୁ ଆମେ ସନ୍ଦେଶ ଦେଉଛୁ। ତା ସାଙ୍ଗରେ ଢେଙ୍କାନାଳ ଯେହେତୁ ହାତୀ ପ୍ରବଣ ଏରିଆ ଏବଂ ଜଙ୍ଗଲ ଏରିଆ, ଧୀରେ ଧୀରେ ଜଙ୍ଗଲ କଟୁଛି, ହାତୀ ସହରମୁହାଁ ହେଉଛନ୍ତି। ଆମେ ତାକୁ ଗୋଟେ ସାଇଡ଼ରେ ସନ୍ଦେଶ ଦେଇଛୁ, ଜଙ୍ଗଲ ବି ବଞ୍ଚାଅ, ହାତୀ ବଞ୍ଚିବ, ହାତୀ ବଞ୍ଚିଲେ, ଜୀବଜନ୍ତୁ ବଞ୍ଚିଲେ ଏଇଟା ଲୋକଙ୍କ ଉପକାରରେ ଆସିବ। ତା ସାଙ୍ଗେ ସାଙ୍ଗରେ ଯେଉଁ ବର୍ତ୍ତମାନ ସରକାରଙ୍କର ଯେଉଁ ଇଏଟା ଚାଲିଛି ଥିମ୍ଟା, ମା ପାଇଁ ଗଛଟିଏ, ସେଇଟା ବି ଏପଟେ ସନ୍ଦେଶ ଦେଇଛୁ। ଏସବୁ ଜିନିଷ ବହୁତ ଆକୃଷ୍ଟ କରୁଛି ଦର୍ଶକମାନଙ୍କୁ। ଦର୍ଶକ ମଧ୍ୟ ଏ ବର୍ଷ ବହୁତ ଭିଡ଼ ହେଇଛି, ପାଗ ଭଲ ଅଛି। ପୂଜା ଏ ବର୍ଷ ଅଳ୍ପ ଦିନ ହେଲେ ମଧ୍ୟ ପ୍ରତ୍ୟେକ ଆରମ୍ଭରୁ ଦର୍ଶକ ହେଉଛି ବର୍ତ୍ତମାନ ଉପଭୋଗ କରୁଛନ୍ତି ପୂଜାକୁ। ଆଉ ଯେତେ ଦିନ ରହିଲା ଆଗକୁ ଆଗକୁ ଭିଡ଼ ବଢ଼ିବ। ଆଉ ସବୁ ବର୍ଷ ଭଳିଆ ବସ୍ ଷ୍ଟାଣ୍ଡର ପୂଜା ମଣ୍ଡପକୁ ସମସ୍ତେ ପସନ୍ଦ କରୁଛନ୍ତି। ଆମେ ମଧ୍ୟ ପୁରସ୍କୃତ ହେଉଛୁ, ଏ ଯେଉଁ ସାଜସଜ୍ଜାକୁ ନେଇକି ପ୍ରତିବର୍ଷ ପୁରସ୍କୃତ ହେଉଛୁ। ଏ ବର୍ଷ ମଧ୍ୟ ଆମେ ଚାହିଁବୁ ଯେ ଆମ ପୂଜାକୁ ସମସ୍ତେ ଉପଭୋଗ କରନ୍ତୁ, ଦେଖନ୍ତୁ, ଶାନ୍ତି ଶୃଙ୍ଖଳାରେ ପୂଜା ଚାଲୁ। ଆଉ ଆଗକୁ ଯେତିକି ଦିନ ଅଛି ଭସାଣି ପର୍ଯ୍ୟନ୍ତ ସମସ୍ତେ ସୁବିଧାରେ ଏନ୍ଜୟ କରନ୍ତୁ, ସୁରୁଖୁରୁରେ ଏନ୍ଜୟ କରନ୍ତୁ। ଆମେ ବି ଶାନ୍ତି ଶୃଙ୍ଖଳା ଉପରେ ବିଶେଷ ଧ୍ୟାନ ଦେଉଛୁ। ମାଆଙ୍କ ପାଖରେ କିଛି ଅଳଙ୍କାର ବି ଲାଗୁଛି, ତେଣୁ ସବୁ ଠିକଠାକ ଚାଲିଛି। ଏ ବର୍ଷ ମଧ୍ୟ ବହୁତ ଭିଡ଼ ହେବ, ଆଗକୁ ଭିଡ଼ ମଧ୍ୟ ଚାଲିଛି। ଆଉ ସମସ୍ତେ ଆସନ୍ତୁ, ଦେଖନ୍ତୁ, ଆମେ ସେଇଟା ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛୁ।
ଆମ ସହ ଅଛନ୍ତି ଆଉ ଜଣେ କର୍ମକର୍ତ୍ତା, ଚାଲନ୍ତୁ ତାଙ୍କଠାରୁ ପଚାରି ବୁଝିବା। କଣ କହିବେ?
ନମସ୍କାର, ମୁଁ ସଞ୍ଜୀବ ତ୍ରିପାଠୀ, ଆମ ବସଷ୍ଟାଣ୍ଡ ପୂଜା କମିଟିର ଜଣେ କର୍ମକର୍ତ୍ତା। ଏ ବର୍ଷ ଯେଉଁ ପୂଜା ଆମର ହେଉଛି, ଏ ବର୍ଷ ପୂଜାର ସ୍ୱତନ୍ତ୍ର ହେଲା ଆମର ଠାକୁରାଣୀଙ୍କ ପାଇଁ ଆମେ ନୂଆ ମକୁଟ ଏ ବର୍ଷ କରିଛୁ। ଆପଣ ବି ଦେଖିପାରୁଥିବେ, ନୂଆ ରୂପ ମକୁଟ ହେଇଛି, ଅନ୍ୟାନ୍ୟ ଅଳଙ୍କାର ମଧ୍ୟ ହେଇଛି। ତାପରେ ଏ ବର୍ଷ ମୁଁ ଯାହା ଭାବୁଛି, ଯେଉଁ ପୂଜାର ମହତ୍ତ୍ୱଟା ବେଶୀ ବଢ଼ିଗଲା, ଯେହେତୁ ରାଜ୍ୟ ସରକାରଙ୍କ ମାନ୍ୟତା ମିଳିଗଲା ଢେଙ୍କାନାଳ ଲକ୍ଷ୍ମୀ ପୂଜାକୁ, ସେଥିପାଇଁ ଆମର ସବୁ କର୍ମକର୍ତ୍ତାମାନେ ମନ ପ୍ରାଣ ଦେଇ ଭଲ ଅତି ଶାନ୍ତି ଶୃଙ୍ଖଳାର ସହିତ ପୂଜା ଚଲେଇ କରୁଛନ୍ତି। ଆଉ ଆଶା କରୁଛି ପାଗ ବି ଭଲ ରହିବ। ଆଉ କାଲି ବି ଆମର ଗୁରୁବାର ଅନ୍ନଭୋଗ ହେଇଥିଲା। ବହୁତ ଲୋକ ଆମର ପ୍ରାୟ 1500 2000 ପାଖାପାଖି ଲୋକ ଆସି ଏଠି ପ୍ରସାଦ ପାଇଥିଲେ। ଆଉ ଆଶା କରୁଛି ଏ ବର୍ଷର ପୂଜା ବହୁତ ଭଲରେ ଭଲରେ ହେବ ବୋଲି।
ଆମ ସହ ଯୋଡ଼ି ହୋଇ ରହିଛନ୍ତି ପୂଜା ପ୍ରତିଷ୍ଠାନର ପୂଜକ, ଚାଲନ୍ତୁ ତାଙ୍କଠାରୁ ପଚାରି ବୁଝିବା କିପରି ପୂଜା ଚାଲିଛି ମାଙ୍କର। ସ୍ୱାଗତ ଜଣାଉଛୁ ଆପଣଙ୍କୁ ଢେଙ୍କାନାଳ।
ଜୟ ମାତା ଦି। ଋଣ ରୋଗାଦି ଦାରିଦ୍ର୍ୟ ପାପକ୍ଷୁଦମୃତ୍ୟବଃ ଭୟ ଶୋକମନସ୍ତାପ ନଶ୍ୟନ୍ତୁ ତବ ସର୍ବଦା। ଭଗବତୀ ଶ୍ରୀ ମହାଲକ୍ଷ୍ମୀଙ୍କ କୃପାରୁ ଭାରତବର୍ଷର ସମସ୍ତ ଜନମାନେ, ସମସ୍ତ ଲୋକମାନେ ଋଣ, ରୋଗ, ଦାରିଦ୍ର୍ୟ, ଦୁଃଖରୁ ଦୂର ହୋଇ ସମସ୍ତେ ଖୁସି ଓ ଆନନ୍ଦରେ ରହନ୍ତୁ, ଏତିକି ମୋର ସର୍ବପ୍ରଥମେ ପ୍ରାର୍ଥନା। ଢେଙ୍କାନାଳରେ ଗଜଲକ୍ଷ୍ମୀଙ୍କର ପୂଜା ଏକ ଅନ୍ୟତମ ପୂଜା। ଏଠି 38ଟି ମେଢ଼ରେ ପୂଜା ପାଉଛନ୍ତି ମା ଗଜଲକ୍ଷ୍ମୀ। ସେଥିମଧ୍ୟରୁ ବସଷ୍ଟାଣ୍ଡ ଅମଳାପଡ଼ାରେ ଏକ ଭବ୍ୟ ଦର୍ଶନ, ଭବ୍ୟ ମୂର୍ତ୍ତି, ଭବ୍ୟ ଆୟୋଜନ ଏବଂ ବିଚିତ୍ର ପ୍ରକାରର ଅନୁଭୂତି ଆପଣଙ୍କୁ ଏଠି ପ୍ରଦାନ କରାଯାଏ। ଏବଂ ମାଆଙ୍କର ଏଠି ବିଶେଷ କରି ସକାଳରୁ ଆରମ୍ଭ କରି ଷୋଡ଼ଶ ସୂର୍ଯ୍ୟ ପୂଜା ଠାରୁ ଆରମ୍ଭ କରି ମାଆଙ୍କର ଷୋଡ଼ଶ ଉପଚାର ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଅନ୍ନଭୋଗ ଇତ୍ୟାଦି ଏଠି କରାଯାଏ। ଏବଂ ବିଶେଷ କରି ଆମର ବୈଦିକ ରୀତିନୀତି ହିସାବରେ ଏଠାରେ ମାଆଙ୍କର ପୂଜନ କରାଯାଏ। ତା ମଧ୍ୟରୁ ଆପଣ ଏଠାରେ ସମସ୍ତ ଲୋକମାନେ ଆସି ମାଆଙ୍କର ଦର୍ଶନ କରନ୍ତି, ସୁନ୍ଦର ଭାବରେ ଆସିକରି ଏଠାରେ ଦର୍ଶନ କରି ପ୍ରସାଦ ସେବନ କରିକି ମଧ୍ୟ ଯାଆନ୍ତି। ବିଶେଷ କରି ଢେଙ୍କାନାଳର ପ୍ରକୃତି ରହିଛି, ସମସ୍ତ ଲୋକମାନଙ୍କୁ ଆଦର ସହକାରେ ଗ୍ରହଣ କରି ସେମାନେ କିପରି ସୁନ୍ଦର ଭାବରେ ସୁଚାରୁ ରୂପରେ ମାଆଙ୍କର ଦର୍ଶନ ସହିତ ପ୍ରସାଦ ସେବନ କରିକିରି ଘରକୁ ଫେରନ୍ତୁ ଏବଂ ସମସ୍ତେ ସୁଖୀ, ଆରୋଗ୍ୟ, ଆନନ୍ଦରେ ରୁହନ୍ତୁ, ଏତିକି ମୋର ବିନମ୍ର ପ୍ରାର୍ଥନା। ଜୟ ମାତା ଦି।
ଢେଙ୍କାନାଳ ମୁଖ୍ୟ ଆକର୍ଷଣର କାରଣ?
ବହୁତ ବହୁତ ଧନ୍ୟବାଦ। ମୁଖ୍ୟ ଆକର୍ଷଣ କାରଣ ନୂଆ ଇନୋଭେଟିଭ୍ ଆଇଡ଼ିଆସ୍। ତାପରେ ଦେଖନ୍ତୁ, ସେପଟେ ଜଙ୍ଗଲ ବଞ୍ଚାଅ ହାତୀ ବଞ୍ଚାଅ, ସେଇଟା ଗୋଟେ ଆୱାରନେସ୍ ଚାଲିଛି ଅଲ୍ ଇଣ୍ଡିଆ ଲେବୁଲରେ। ପୁନଶ୍ଚ ପୃଥିବୀ, କାଲି ମା ପାଇଁ ଗଛଟିଏ, ଏଇ ଯେଉଁ ଗୁଡ଼ାକର ପୃଥିବୀକୁ ବଞ୍ଚାଇବା ପାଇଁ ଯେଉଁ ଆୱାରନେସ୍ ଡେଭଲପ୍ କରୁଛନ୍ତି ଲକ୍ଷ୍ମୀ ପୂଜା ମାଧ୍ୟମରେ, ସେଇଟା ମୁଁ ଭାବୁଛି ଲୋକଙ୍କ ଭିତରେ ବହୁତ ଏଫେକ୍ଟ ପଡ଼ିବ। ତତ୍ ସହିତ ମା ଗଜଲକ୍ଷ୍ମୀ ପୂଜାର ଗୋଟେ ବଡ଼ ମାଧୁର୍ଯ୍ୟ ହେଲା, ଗୋଟେ ପରିବାର ପରି ଏଇ ସାରା ଢେଙ୍କାନାଳ ଉଦ୍ଭାସିତ ହୁଏ ଆଲୋକମାଳାରେ ଏବଂ ବିଭିନ୍ନ ପ୍ରକାର ବନ୍ଧୁ ମିଳନରେ ଆଉ ପରସ୍ପର ଭିତରେ ସ୍ନେହ ଶ୍ରଦ୍ଧାରେ। ଏଇ ଯାତ୍ରାଟି ଆମମାନଙ୍କ ଭିତରେ ଆଜିକି ପ୍ରାୟ 80 ବର୍ଷ ହେଲା ଚାଲି ଆସୁଛି। କିନ୍ତୁ ଆମର ବସଷ୍ଟାଣ୍ଡ ଲକ୍ଷ୍ମୀ ପୂଜା ମେଢ଼ଟି 59 ବର୍ଷ ହେଇଗଲା, ବର୍ତ୍ତମାନ କାର୍ଯ୍ୟକାଳ ତାର ପୂର୍ଣ୍ଣ କରୁଛି। ସେଥିରେ ସମସ୍ତଙ୍କ ଭିତରେ ସ୍ନେହ ଶ୍ରଦ୍ଧା ନେଇକି ଆଗକୁ ଯିବା ଏବଂ ପରସ୍ପର ଭିତରେ ଭାଇଚାରା ମେଣ୍ଟେନ୍ କରିକି ଭାଇଚାରାର ସଂସ୍କୃତି ନେଇକରି ଆମେ ବଞ୍ଚୁଛେ। ସେମିତି ଢେଙ୍କାନାଳରେ କେବେ ବି କୌଣସି ସମୟରେ ବି କୌଣସି ପ୍ରକାରରେ ଗଣ୍ଡଗୋଳ ବା ବଦମାସି କରିନାହାନ୍ତି। ଯୁବକମାନଙ୍କ ଭିତରେ ବହୁତ ଉତ୍ସାହ ଆଉ ବହୁତ ଶାନ୍ତି ଶୃଙ୍ଖଳାର ସହିତ ସେମାନେ କରୁଛନ୍ତି। ମା ଠାକୁରାଣୀ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଏତିକି ମୋର କାମନା। ବହୁତ
ଧନ୍ୟବାଦ। ଆମ ଗ୍ରହଣରେ ଯୋଡ଼ି ହୋଇ ରହିଛନ୍ତି ଆଉ ଜଣେ ଶ୍ରଦ୍ଧାଳୁ। ଚାଲନ୍ତୁ ତାଙ୍କଠାରୁ ପଚାରି ବୁଝିବା ସେ କିପରି ଢେଙ୍କାନାଳ ଲକ୍ଷ୍ମୀ ପୂଜାକୁ ଉପଭୋଗ କରୁଛନ୍ତି। ସ୍ୱାଗତ ଜଣାଉଛି ଆପଣଙ୍କୁ ଢେଙ୍କାନାଳ ନ୍ୟୁଜକୁ। କିପରି ଲାଗୁଛି ଢେଙ୍କାନାଳ ଲକ୍ଷ୍ମୀ?
ମ୍ୟାଡ଼ାମ୍, ଢେଙ୍କାନାଳ ଲକ୍ଷ୍ମୀ ପୂଜା ମୁଁ ଫାଷ୍ଟ ଆସିଥିଲି 2 ବର୍ଷ ତଳେ, ଆଜି ଆସିଛି ସେକେଣ୍ଡ ଥର। ଆଉ ବହୁତ ଭଲ ଲାଗୁଛି। ମୁଁ ସବୁ ମୂର୍ତ୍ତି ଗୁଡ଼ା ମାଆଙ୍କର ଆଉ ଲାଇଟ୍ ଡେକୋରେସନ୍ ବହୁତ ବଢ଼ିଆ ହେଇଛି। ସବୁ ଗଣେଶ ବଜାର, ଲକ୍ଷ୍ମୀ ବଜାର ସବୁ ବୁଲିକି ଦେଖିଲୁ, ବହୁତ ଭଲ ଲାଗିଲା।
କ'ଣ ଢେଙ୍କାନାଳ ସେମାନଙ୍କୁ କ'ଣ ବାର୍ତ୍ତା ଦେବେ?
ସେମାନଙ୍କୁ ବାର୍ତ୍ତା ଦେବୁ, ଆସନ୍ତୁ ଥରେ ଢେଙ୍କାନାଳ ବୁଲିକି ଯିବେ। ଢେଙ୍କାନାଳର ମା ପ୍ରସିଦ୍ଧ ଲକ୍ଷ୍ମୀ, ମା ଲକ୍ଷ୍ମୀଙ୍କୁ ଦେଖିକିରି ଯାଆନ୍ତୁ, ଆସନ୍ତୁ, ବହୁତ ଭଲ ଲାଗିବ।
ଧନ୍ୟବାଦ। ଥିଲେ ବସଷ୍ଟାଣ୍ଡ ଅମଲାପଡ଼ା ପୂଜା ପ୍ରତିଷ୍ଠାନରୁ କିପରି ସେମାନେ ଦୁଇଟି ଆକର୍ଷଣୀୟ ଥିମ୍ କରିଛନ୍ତି। ଗୋଟେ ହେଉଛି ଜଙ୍ଗଲ ବଞ୍ଚାଅ ହାତୀ ବଞ୍ଚାଅ ଏବଂ ମା ପାଇଁ ଗଛଟିଏ। ବସଷ୍ଟାଣ୍ଡ ଅମଲାପଡ଼ା ପୂଜା ପ୍ରତିଷ୍ଠାନରୁ ସୁଶ୍ରୀ ସଙ୍ଗୀତାଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।